ନମସ୍କାର ବନ୍ଧୁଗଣ, ଆପଣମାନେ ସମସ୍ତେ ନିଜ ପୂଜା ଗୃହରେ ଠାକୁରଙ୍କର ମୂର୍ତ୍ତି ରଖିଥାନ୍ତି ଏବଂ ଏମିତି କିଛି ଜିନିଷ ମଧ୍ୟ ରଖିଦେଇଥାନ୍ତି, ଯାହା ପାଇଁ ଆମର ଗୃହ ଉନ୍ନତି କରିବା ବଦଳରେ ଅବନତି ପଥକୁ ଚାଲି ଯାଇଥାଏ। ବନ୍ଧୁମାନେ, ବେଳେବେଳେ ଲୋକମାନଙ୍କ ଭିତରେ ଭୁଲ ବୁଝାମଣା ହୋଇଯାଇଥାଏ। ବେଳେବେଳେ ଲୋକମାନେ ବାସ୍ତୁଶାସ୍ତ୍ରକୁ ହାଲକା ଭାବରେ ନେଇଥାନ୍ତି, ସେମାନେ ସେତେଟା ଗୁରୁତ୍ୱ ଦେଇନଥାନ୍ତି। ପରନ୍ତୁ ଯେଉଁ ଲୋକମାନେ ବାସ୍ତୁଶାସ୍ତ୍ରକୁ ହାଲକା ଭାବରେ ନେଇଥାନ୍ତି ଏବଂ ଯେଉଁ ଜିନିଷକୁ ଯେଉଁଠାରେ ରଖିବା କଥା ସେଠାରେ ନ ରଖି ଅନ୍ୟ ଜାଗାରେ ରଖିଥାନ୍ତି, ସେମାନଙ୍କୁ ଏହାର କୁପ୍ରଭାବ ମଧ୍ୟ ଭୋଗିବାକୁ ପଡ଼ିଥାଏ। ତେବେ ବନ୍ଧୁମାନେ, ପୂଜା ଘରେ ଏହି ତିନୋଟି ଜିନିଷ ରଖିବା ବହୁତ ହି ଅଶୁଭ ହୋଇଥାଏ। ଧନର ନାଶ ମଧ୍ୟ ହୋଇଥାଏ। ପରିବାରରେ ଅଶାନ୍ତି ଏବଂ କଳହ ମଧ୍ୟ ବଢ଼ିଥାଏ। ଏପରି ଗୃହରୁ ମାତା ଲକ୍ଷ୍ମୀ ମଧ୍ୟ ଛାଡ଼ି ଚାଲି ଯାଇଥାନ୍ତି। ଏହା ସହିତ ଆମେ ଏହି ଭିଡ଼ିଓରେ ଏପରି ତିନୋଟି ଜିନିଷ ବିଷୟରେ ମଧ୍ୟ ଜାଣିବା, ଯାହାର ପୂଜା ପୂଜା ଘରେ ହେବା ଅତ୍ୟନ୍ତ ଆବଶ୍ୟକ। ଯଦି ଆପଣ ସୁଖ, ସମୃଦ୍ଧି ଏବଂ ଧନର ଇଚ୍ଛା ରଖିଥାନ୍ତି, ତେବେ ପୂଜା ଘରେ ଏହି ତିନୋଟି ଜିନିଷ ରହିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ କହିଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ନିଜ ଗୃହରେ ଏକ ପୂଜା ଗୃହ ରଖିବା ନିତ୍ୟାନ୍ତ ଆବଶ୍ୟକ ଅଟେ, ଯେଉଁ ପୂଜା ଗୃହରେ ମନୁଷ୍ୟ ତାର ପ୍ରିୟ ଦେବାଦେବୀ ଏବଂ ସେମାନଙ୍କ ସମ୍ବନ୍ଧିତ ଜିନିଷ ଗୁଡ଼ିକୁ ମଧ୍ୟ ରଖିଥାଏ। ମାତ୍ର ବନ୍ଧୁଗଣ, ଆମର ପୂଜା ଘରେ କିଛି ଜିନିଷ ରଖିବା ଯେପରି ଶୁଭ ଏବଂ ଫଳଦାୟୀ ହୋଇଥାଏ, ସେପରି କିଛି ଜିନିଷ ରଖିବା ଅଶୁଭ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଏହି ତିନୋଟି ଜିନିଷ ଏହିପରି ଯେ ଏହାକୁ ପୂଜା ଘରେ ରଖିବା ଦ୍ୱାରା ଗୃହରେ ନକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ଗୃହରେ କଳହ ଏବଂ କ୍ଲେଶ ଲାଗି ରହିଥାଏ। ଗୃହରେ କ୍ଷତି ପରେ କ୍ଷତି ହୋଇ ଚାଲିଥାଏ। ତେବେ ଆଜି ଆମେ ଏହି ଭିଡ଼ିଓରେ ସେହି ଜିନିଷ ଗୁଡ଼ିକ ବିଷୟରେ ଜାଣିବା, ଯାହାକୁ କିଛି ଲୋକ ଜାଣତରେ ଅଥବା ଅଜାଣତରେ ନିଜର ପୂଜା ଘରେ ରଖିଦେଇଥାନ୍ତି। ତେଣୁ ଆପଣ ମଧ୍ୟ ଯଦି ଏହି ଜିନିଷ ଗୁଡ଼ିକୁ ନିଜ ଠାକୁର ଘରେ ରଖିଛନ୍ତି, ତେବେ ଯଥାଶୀଘ୍ର ଏହି ଜିନିଷ ଗୁଡ଼ିକୁ ସେଠାରୁ ବାହାର କରି ଅନ୍ୟତ୍ର ରଖିଦେବା ଉଚିତ। ବନ୍ଧୁମାନେ, ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି ଯେ କଳିଯୁଗରେ ମନୁଷ୍ୟ ଏପରି କିଛି ଜିନିଷକୁ ପୂଜା କରିବ ଯାହା ନକାରାତ୍ମକ ଅଟେ ଏବଂ ସେ ସେହି ଜିନିଷ ଗୁଡ଼ିକୁ ଧାର୍ମିକ ଭାବି ପୂଜା କରିବାକୁ ଲାଗିବ, ଯାହାକୁ କି ଶାସ୍ତ୍ରରେ ବର୍ଜିତ ମାନାଯାଇଛି। ଭଗବାନ ଶ୍ରୀକୃଷ୍ଣ ପ୍ରଥମରୁ ହିଁ ଏହି କଥାର ଭବିଷ୍ୟବାଣୀ କରିଥିଲେ ଯେ ମନୁଷ୍ୟ କଳିଯୁଗରେ ଅଶୁଭ ଏବଂ ନକାରାତ୍ମକ ଜିନିଷ ଗୁଡ଼ିକର ପୂଜା ପାଠ କରିବ। ତେବେ ବନ୍ଧୁମାନେ, ସବୁଠାରୁ ପ୍ରଥମେ ହେଉଛି ଦୀପ ଏବଂ ଧୂପଦାନୀ। ବନ୍ଧୁମାନେ, ଆମ ଭାରତର ପରମ୍ପରା ମାଟି ସହିତ ବହୁତ ଗଭୀର ଭାବରେ ଜଡ଼ିତ ଅଟେ। ସେଥିପାଇଁ ପ୍ରତ୍ୟେକ ଭାରତୀୟଙ୍କ ପୂଜା ଗୃହରେ ମାଟିର ଦୀପ ରହିବା ନିହାତି ଆବଶ୍ୟକ ଅଟେ। ଯଦି ଆପଣ ମାଟିର ଦୀପ ରଖିବାକୁ ସମର୍ଥ ନୁହନ୍ତି, ତେବେ କୌଣସି ଧାତୁର ଦୀପ ନିଶ୍ଚୟ ରଖନ୍ତୁ। ଦ୍ୱିତୀୟ ଜିନିଷ ହେଉଛି ସ୍ୱସ୍ତିକ। ଠାକୁର ଘରେ ସ୍ୱସ୍ତିକ ଚିହ୍ନ ରହିବା ନିହାତି ଆବଶ୍ୟକ ଅଟେ, କାରଣ ସ୍ୱସ୍ତିକ ଆପଣଙ୍କ ଗୃହର ସକାରାତ୍ମକ ଶକ୍ତି, ସୁଖ, ସମୃଦ୍ଧି ଏବଂ ଉର୍ଜାର ପ୍ରତୀକ ହୋଇଥାଏ। ଏହା ହିଁ ମୁଖ୍ୟ କାରଣ ଅଟେ ଯେଉଁଥିପାଇଁ ପ୍ରତ୍ୟେକ ପୂଜା ପୂର୍ବରୁ ସ୍ୱସ୍ତିକ ଚିହ୍ନ ନିଶ୍ଚୟ କରାଯାଇଥାଏ। ତୃତୀୟ ଜିନିଷ ହେଉଛି କଳସ। ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି ଯେ କଳସ ଶୁଦ୍ଧତା, ପବିତ୍ରତା ଏବଂ ଶୁଭର ପ୍ରତୀକ ଅଟେ। କଳସ ସୁଖ ଏବଂ ସମୃଦ୍ଧିର ମଧ୍ୟ ପ୍ରତୀକ ଅଟେ। ଆପଣଙ୍କ ପୂଜା ଗୃହରେ ହଳଦୀ ଏବଂ କୁଙ୍କୁମରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରି ତା ଉପରେ କଳସ ନିଶ୍ଚୟ ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ସଦା ସର୍ବଦା ସୁଖ ସମୃଦ୍ଧି ବନି ରହିଥାଏ।
ଏବଂ ଆପଣଙ୍କୁ ଐଶ୍ୱର୍ଯ୍ୟର ମଧ୍ୟ ପ୍ରାପ୍ତି ହୋଇଥାଏ। ଚତୁର୍ଥ ଜିନିଷ ହେଉଛି ଶଙ୍ଖ। ବହୁତ କମ୍ ଲୋକ ଜାଣନ୍ତି ଯେ ଶଙ୍ଖର ଉତ୍ପତ୍ତି ସମୁଦ୍ର ମନ୍ଥନ ସମୟରେ ହୋଇଥିଲା। ସେହି କାରଣରୁ ହିଁ ଶଙ୍ଖ ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଶଙ୍ଖର ଧ୍ୱନିରୁ ସକାରାତ୍ମକ ଉର୍ଜାର ମଧ୍ୟ ସୃଷ୍ଟି ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କର ପୂଜା ଗୃହରେ ଶଙ୍ଖ ରହିବା ଅତ୍ୟନ୍ତ ଆବଶ୍ୟକ। ଗୃହରେ ଶଙ୍ଖର ଉପସ୍ଥିତି ଦ୍ୱାରା ମାତା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ ସେହି ଗୃହରେ କଦାପି ଧନର କମି ଏବଂ ଅଭାବ ଆପଣଙ୍କୁ ଅନୁଭବ ହୋଇନଥାଏ। ପଞ୍ଚମ ଜିନିଷ ହେଉଛି ଘଣ୍ଟି। ପ୍ରତ୍ୟେକ ପୂଜା ଗୃହରେ ଘଣ୍ଟି ରହିବା ମଧ୍ୟ ଅତ୍ୟନ୍ତ ଆବଶ୍ୟକ, କାରଣ ଘଣ୍ଟି ଅତ୍ୟନ୍ତ ଶୁଭ ହୋଇଥାଏ। ଗୃହର ପୂଜା ଘରେ ଯେତେବେଳେ ଘଣ୍ଟିର ଶବ୍ଦ ଶୁଣାଯାଇଥାଏ, ତେବେ ସମଗ୍ର ପରିବେଶ ଶୁଦ୍ଧ ଏବଂ ପବିତ୍ର ହୋଇଯାଇଥାଏ। ଚତୁର୍ଦିଗରେ ସକାରାତ୍ମକତା ଭରିଯାଇଥାଏ। ଯେଉଁ ଗୃହରେ ପୂଜା ସମୟରେ ଘଣ୍ଟିର ଶବ୍ଦ କରାଯାଇଥାଏ, ଘଣ୍ଟି ବଜାଯାଇଥାଏ, ସେହି ଗୃହର ଚାରିପାଖରୁ ନକାରାତ୍ମକ ଶକ୍ତିଗୁଡ଼ିକ ଦୂରେଇ ଯାଇଥାନ୍ତି। ତେବେ ଏସବୁ ଥିଲା ସେହି ବସ୍ତୁ, ଯେଉଁ ବସ୍ତୁଗୁଡ଼ିକ ପ୍ରତ୍ୟେକ ବ୍ୟକ୍ତି ନିଜର ପୂଜା ଗୃହରେ ରଖିବା ନିହାତି ଜରୁରୀ ଅଟେ। ତେବେ ଆସନ୍ତୁ ଜାଣିବା କେଉଁ ଜିନିଷ ଗୁଡ଼ିକ ଠାକୁର ଘରେ ରଖିବା କଦାପି ଉଚିତ ନୁହେଁ। ପ୍ରଥମେ ହେଉଛି ପ୍ରଭୁ ଗଣେଶଙ୍କର ବିଷମ ସଂଖ୍ୟାରେ ଠାକୁର ଘରେ କଦାପି ମୂର୍ତ୍ତି ରଖିବା ଉଚିତ ନୁହେଁ। ପୂଜା ଘରେ ପ୍ରଭୁ ଗଣେଶଙ୍କର ଗୋଟିଏ, ତିନୋଟି କିମ୍ବା ପାଞ୍ଚଟି ଏହିପରି ବିଷମ ସଂଖ୍ୟାରେ ମୂର୍ତ୍ତି ରଖିବା ଉଚିତ ନୁହେଁ। ଆପଣ ଯଦି ପୂଜା ଗୃହରେ ପ୍ରଭୁ ଗଣେଶଙ୍କର ମୂର୍ତ୍ତି ରଖୁଛନ୍ତି, ତେବେ ଦୁଇଟି ମୂର୍ତ୍ତି ରଖିବା ନିହାତି ଆବଶ୍ୟକ ଅଟେ। ଏହାକୁ ଶୁଭ ମାନାଯାଇଥାଏ। ଯଦି ଆପଣ ନିଜର ଉନ୍ନତି ଚାହୁଁଥାନ୍ତି, ତେବେ ଆଉ ଗୋଟିଏ ଉପାୟ ହେଉଛି ଆପଣ ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରରେ ପ୍ରଭୁ ଗଣେଶଙ୍କର ଏକ ମୂର୍ତ୍ତି ଅଥବା ଫଟୋ ଗୃହ ଆଡ଼କୁ ମୁଖ କରି ଲଗାଇ ଦିଅନ୍ତୁ। ଅନେକ ବ୍ୟକ୍ତି ଏହିପରି ଭୁଲ କରିଥାନ୍ତି ଯେ ସେମାନେ ମୁଖ୍ୟ ଦ୍ୱାରରେ ଗଣେଶଙ୍କର ମୂର୍ତ୍ତିକୁ ବାହାର ଦିଗକୁ ମୁଖ କରି ଲଗାଇ ଦେଇଥାନ୍ତି। ଏଥିପାଇଁ ସେମାନଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିଥାଏ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ଆପଣଙ୍କ ପୂଜା ଗୃହରେ ଭାଙ୍ଗି ଯାଇଥିବା ଚାଉଳ କଦାପି ରଖନ୍ତୁ ନାହିଁ। ଏହା ସହିତ ଭଗବାନଙ୍କ କାର୍ଯ୍ୟରେ ପୂର୍ବରୁ ଲଗାଯାଇଥିବା ଚାଉଳକୁ ମଧ୍ୟ ଅଧିକ ଦିନ ପର୍ଯ୍ୟନ୍ତ ପୂଜା ଗୃହରେ ରଖନ୍ତୁ ନାହିଁ। ଏସବୁ ଆପଣଙ୍କ ଗୃହରେ ନକାରାତ୍ମକ ଉର୍ଜାକୁ ସଞ୍ଚାର କରାଇଥାନ୍ତି। ଏହା ବ୍ୟତୀତ ଆପଣ ଠାକୁର ଘରେ କୌଣସି କାର୍ଯ୍ୟରେ ଲଗାଯାଇଥିବା ଚାଉଳକୁ ଯଦି ବ୍ୟବହାର କରୁଥାନ୍ତି, ତେବେ ସେଥିରେ ହଳଦୀ ମିଶାଇ ସେହି ଚାଉଳକୁ ବ୍ୟବହାର କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ତୃତୀୟ ଜିନିଷ ହେଉଛି ଆପଣଙ୍କର ପିତୃପୁରୁଷମାନଙ୍କର ଫଟୋ। ଯଦି ଆପଣ ଆପଣଙ୍କ ପୂଜା ଗୃହରେ ଆପଣଙ୍କର ପିତୃପୁରୁଷମାନଙ୍କର ଫଟୋ ରଖିଥାନ୍ତି, ତେବେ ତାକୁ ଯଥାଶୀଘ୍ର ବାହାର କରିଦେବା ଆବଶ୍ୟକ। କାରଣ ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଗୃହରେ ମୃତ ପରିଜନମାନଙ୍କର ଫଟୋ ରଖିବା ଅଶୁଭ ମାନାଯାଇଥାଏ। ଏପରି କରିବା ଦ୍ୱାରା ଆପଣଙ୍କୁ ଅଶୁଭ ପରିଣତି ପ୍ରାପ୍ତ ହୋଇଥାଏ। ଆମର ମୃତ ପରିଜନ ପୂଜନୀୟ ଏବଂ ସମ୍ମାନୀୟ ମଧ୍ୟ ହୋଇଥାନ୍ତି, ମାତ୍ର ସେମାନଙ୍କର ସ୍ଥାନ ଦେବତାଙ୍କ ସହିତ ସମାନ ହୋଇନଥାଏ। ମୃତ ପରିଜନମାନଙ୍କର ଫଟୋ ପୂଜା ଗୃହରେ ରଖିବା ଦ୍ୱାରା ପୂଜା ଗୃହର ବାତାବରଣ ମଧ୍ୟ ନକାରାତ୍ମକ ହୋଇଯାଇଥାଏ, ଯାହାର ଅଶୁଭ ପରିଣାମ ଆମର ସମସ୍ତ ପରିବାରକୁ ଭୋଗ କରିବାକୁ ପଡ଼ିଥାଏ। କିଛି ବ୍ୟକ୍ତି ସାଧୁ ସନ୍ଥମାନଙ୍କର ଫଟୋ ମଧ୍ୟ ନିଜର ପୂଜା ଗୃହରେ ରଖିଥାନ୍ତି, ମାତ୍ର ଏପରି କରିବାକୁ ମଧ୍ୟ ଅଶୁଭ ମାନାଯାଇଥାଏ। ଆପଣ ଯଦି କୌଣସି ସାଧୁ ସନ୍ନ୍ୟାସୀଙ୍କୁ ମାନୁଥାନ୍ତି, ତାଙ୍କୁ ସମ୍ମାନ ଏବଂ ଭକ୍ତି କରୁଥାନ୍ତି, ତେବେ ତାକୁ ଆପଣ କାନ୍ଥରେ ଟଙ୍ଗାଇ ପାରିବେ, ମାତ୍ର ପୂଜା ଗୃହରେ ରଖିବା ଆଦୌ ଉଚିତ ନୁହେଁ। ଗୃହର ପୂଜା ଘରେ ମାତା କାଳୀ, ଭୈରବ ଏବଂ ଶନିଦେବଙ୍କର ମୂର୍ତ୍ତି ରଖିବା ମଧ୍ୟ ଆଦୌ ଉଚିତ ନୁହେଁ। ଏହା ସହିତ ମାତା ଲକ୍ଷ୍ମୀଙ୍କର ଠିଆ ହୋଇ ରହିଥିବା ମୂର୍ତ୍ତି କିମ୍ବା ସେହି ଅବସ୍ଥାର ଫଟୋ ମଧ୍ୟ ରଖିବା ଉଚିତ ନୁହେଁ। ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି କିମ୍ବା ଫଟୋ ସର୍ବଦା ବସିଥିବା ଅବସ୍ଥାର ଏବଂ ବସିଥିବା ମୁଦ୍ରାରେ ହୋଇଥିବା ଉଚିତ।